ସମ୍ କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଗଞ୍ଜାମର ସୁଦେଶ କୁମାର ପାତ୍ରଙ୍କୁ ଦେଲା ନୂଆ ଜୀବନ। ଜୁଲାଇ 16ରେ କରୋନାରେ ଆକ୍ରାନ୍ତ ସୁଦେଶ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେବଳ ସୁଦେଶ କାହିଁକି, କରୋନାରେ ଆକ୍ରାନ୍ତ ହୋଇଥିବା ତାଙ୍କ ପତ୍ନୀ ମଧ୍ୟ ସୁସ୍ଥ ହୋଇଛନ୍ତି। ତେବେ ଘରକୁ ଫେରିବା ପୂର୍ବରୁ ଉଭୟ ପତି ପତ୍ନୀ ସମ୍ କୋଭିଡ ହସ୍ପିଟାଲର ଉତ୍ତମ ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ତାଙ୍କର ଚିକିତ୍ସା କରିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାର ସୁଦେଶ କୁମାର ପାତ୍ର ଓ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହେବା ପରେ ଜୁଲାଇ 16 ତାରିଖରେ ଉଭୟଙ୍କୁ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ କିଛି ଦିନର ଚିକିତ୍ସା ଭିତରେ ସୁଦେଶଙ୍କ ସ୍ଥିତିକୁ ଦେଖି ଅଭିଜ୍ଞ ଡାକ୍ତର ଓ ବିଶେଷଜ୍ଞମାନେ ପ୍ଲାଜମା ଥେରାପିର ସହାୟତା ନେବାକୁ ଉଚିତ ମଣିଥିଲେ। ଆଉ ପ୍ଲାଜମା ଥେରାପି ସୁଦେଶକୁ ଦେଇଥିଲା ନୂଆ ଜୀବନ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହେଲେ ଫେରିବା ପୂର୍ବରୁ ସମ୍ କୋଭିଡ ହସ୍ପିଟାଲରେ ଉନ୍ନତମାନର ରୋଗୀ ସେବା, ଉତ୍ତମ ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସାରେ ଦିନରାତି ଏକ କରିଦେଇଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସାଧୁବାଦ ଜଣାଇଥିଲେ।
ମୁଁ ପୁରା ସୁସ୍ଥ ଅଛି, ମୋର ନେଗେଟିଭ୍ ରିପୋର୍ଟ ବି ଆସିଯାଇଛି। ସମ୍ ହସ୍ପିଟାଲର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ଯାହା ଯେତେବେଳେ କହିଲେ ସେମାନେ ଇଏ କରୁଥିଲେ। ଖାଇବା ପିଇବା ବି ବହୁତ ଭଲ ଏଇଠି ସେ ସପ୍ଲାଇ ହେଉଛି। ଆଉ ଆମର ସେଥିରେ ମାନେ ମୁଁ ବହୁତ ଖୁସି ଅଛି। ଏଥିରେ ବହୁତ ଭଲ ଥିଲା ଏଠାରେ, ମାନେ ଏତେ ଭଲ ମୁଁ ମାନେ କହିପାରୁନି। ରୋଗୀମାନେ ବି ଏଠାରେ ଭଲ ଭାବେ ଚିକିତ୍ସା ପାଉଛନ୍ତି। କାହାକୁ ଏଭଏଡ଼ କରାଯିବାର ମୁଁ ମୋ ନଜରରେ କିଛି ଆସିନାହିଁ, କିନ୍ତୁ ଭଲ ମୋତେ ମୁଁ ବହୁତ ସାଟିସ୍ଫାଇଡ଼ ଅଛି।
ସୁଦେଶଙ୍କ ସହ କରୋନା ଆକ୍ରାନ୍ତ ହୋଇଥିବା ତାଙ୍କ ପତ୍ନୀଙ୍କ ଚିକିତ୍ସା ମଧ୍ୟ ସମ୍ କୋଭିଡ ହସ୍ପିଟାଲରେ କରାଯାଇଥିଲା। ତେବେ ତାଙ୍କର ଅବସ୍ଥା ଭଲ ଥିବାରୁ ତାଙ୍କୁ ପ୍ଲାଜମା ଦେବାକୁ ପଡ଼ିନଥିଲା। ସାଧାରଣ ଚିକିତ୍ସା ପରେ ସେ ସୁସ୍ଥ ହୋଇଛନ୍ତି। ହେଲେ 15 ଦିନ ହସ୍ପିଟାଲରେ ରହିବା ଭିତରେ ସମ୍ କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କ ଯତ୍ନ ଓ ଚିକିତ୍ସା ତାଙ୍କ ମନରେ ଭରିଦେଇଥିଲା ଅଦମ୍ୟ ସାହସ, କୋଭିଡ ଯୁଦ୍ଧ ଜିତିବାର ଅମା ଭରସା। ଖାସ୍ ସେଇଥିପାଇଁ ତ ତାଙ୍କ ହୃଦୟର କେଇପଦ କଥା କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବ ନିଶ୍ଚୟ।
ଏଇଠି ସମସ୍ତେ ବହୁତ ହେଲ୍ପ କଲେ। ସମ୍ କୋଭିଡ଼ରେ ରହିକି ମୁଁ ବି ସାର୍ଙ୍କ ସାଙ୍ଗରେ ସେ 16-17 ଦିନ ହେଲା ଅଛି।
ଏବେ କେମିତି ଅନୁଭବ କରୁଛନ୍ତି?
ମୋତେ ଷ୍ଟାର୍ଟିଂରୁ ବି କିଛି ସିମ୍ପଟମ୍ସ ନାହିଁ, ଏବେ ବି କିଛି ନାହିଁ। ମୁଁ ଏବେ ବହୁତ ସାର୍ଙ୍କ ପାଇଁ ମୁଁ ବହୁତ ଭଲ ଅଛି। ବହୁତ ଭଲ ଟ୍ରିଟମେଣ୍ଟ ଭଲ ଜି। ମୁଁ ଚାହୁଁଛି ସମସ୍ତେ ଏଠି ଆସନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ ଆଉ ଭଲ ହୁଅନ୍ତୁ। ଏ ରୋଗ ଯେତେ ଦୂର ଭୟ କରୁଛନ୍ତି ନ କରନ୍ତୁ।
ସଟ୍ଡାଉନ୍ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେତେବେଳେ କରୋନାରେ ଆକ୍ରାନ୍ତ ଏହି ଦମ୍ପତିକୁ ଭୁବନେଶ୍ୱର ଆସିବାକୁ ଅନୁମତି ଦେଉନଥିଲେ, ସେତେବେଳେ ସମ୍ କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀଙ୍କ ଆଶ୍ୱାସନା ପରେ ସେମାନଙ୍କୁ ସମ୍ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ଆଉ 15 ଦିନ ପରେ ସେମାନେ ଯେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମିତିରେ ଜୀବନ ସହ ସଂଘର୍ଷ ଏବଂ ସମ୍ କୋଭିଡ ହସ୍ପିଟାଲର ସହାୟତା ଏହି ଦମ୍ପତିଙ୍କ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିବ ବୋଲି କହିଥିଲେ ସେମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।